ଓଡ଼ିଶା ରାଜ୍ୟ ବିଦ୍ୟୁତ୍ କର୍ମଚାରୀ ସଂଘ ଭଞ୍ଜନଗର ଶାଖା ପକ୍ଷରୁ ଭଞ୍ଜନଗର ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଦୀର୍ଘଦିନ ଧରି ଲାଇନ୍ସମ୍ୟାନ୍ ଭାବେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ପଦୋନ୍ନତି ଦେବା ପାଇଁ ଟିପିଏସ୍ ଓଡିଏଲ୍ ନିର୍ଦ୍ଦେଶନାମା ଜାରି କରିଛି। ଯେଉଁ କର୍ମଚାରୀ ବିଭାଗରେ 6 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ କରିଥିବେ, ବିଭାଗୀୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ, ସେମାନଙ୍କୁ ଉଚ୍ଚ ପଦବୀକୁ ପଦୋନ୍ନତି ଦେବା ପାଇଁ କମ୍ପାନୀ ନିୟମ କରିଛି। ହେଲେ ଅନ୍ୟ କିଛି ସ୍ଥାନରେ କର୍ମଚାରୀମାନେ ପଦୋନ୍ନତି ପାଇସାରିଥିବା ବେଳେ ଭଞ୍ଜନଗରରେ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ଟାଳଟୁଳ ନୀତି ଅବଲମ୍ବନ କରିବା ସହ ପଦୋନ୍ନତି ପାଇଥିବା କର୍ମଚାରୀମାନଙ୍କୁ ପଦୋନ୍ନତି କରୁନଥିବା ଅଭିଯୋଗ ହୋଇଛି। ଏନେଇ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। କମ୍ପାନୀ ବିରୋଧରେ ନାରା ଦେବା ସହ ଯଥାଶୀଘ୍ର କର୍ମଚାରୀମାନଙ୍କୁ ପଦୋନ୍ନତି ପତ୍ର ପ୍ରଦାନ କରିବାକୁ ଦାବି ହୋଇଛି। ଏହି ଲାଇନ୍ସମ୍ୟାନ୍ମାନେ ଗୋଟିଏ କ୍ୟାଡରରେ ଦୀର୍ଘଦିନ ଧରି କାର୍ଯ୍ୟ କରୁଥିଲେ ମଧ୍ୟ ସେମାନଙ୍କୁ ପଦୋନ୍ନତି ମିଳୁନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେଣୁ ଯଥାଶୀଘ୍ର ସେମାନଙ୍କର ଦାବି ପୂରଣ କରିବା କ୍ଷେତ୍ରରେ କର୍ତ୍ତୃପକ୍ଷ ପଦକ୍ଷେପ ନେବା ପାଇଁ ଦାବି ହୋଇଛି। ଯଦି ଦାବି ପୂରଣ କରାନଯାଏ, ତେବେ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆଉ ଏବଂ ଅହୋରାତ୍ର ଆଜିଠାରୁ ଆମେ ଅହୋରାତ୍ର ଯେଉଁ ପର୍ଯ୍ୟନ୍ତ ଆମର ଅର୍ଡ଼ର ବାହାରି ନାହିଁ, ସେ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ରେ ଆଜିଠାରୁ ବସିଲୁ। ଦାବି ଆମର ହେଲା, ଅନେକ ଦିନରୁ 9 ବର୍ଷ ହେଲାଣି ଆମେ ପ୍ରମୋସନ୍ ପାଇପାରିନଥିଲୁ। ଆମର ଧନ୍ୟବାଦ ଦେବି ଟାଟା ମ୍ୟାନେଜମେଣ୍ଟକୁ। ଟାଟା ମ୍ୟାନେଜମେଣ୍ଟ ଆସିଲା ପରେ ଗୋଟେ ନୀତି କରିଲେ 6 ବର୍ଷରେ ପ୍ରମୋସନ୍ ମିଳିବା ପାଇଁ। ଆମର ଆଗରୁ ଥିଲା ପେନେଲ ଲିଷ୍ଟରେ ଦେବା ପାଇଁ ସେସୁରେ ଦିଆଗଲା। ସେସୁକୁ ଆମେ ଫଲୋଅପ୍ କରୁଛି ସାଉଥ୍କୋ, ସେଇ ଅନୁସାରେ ବି ସାଉଥ୍କୋରେ ଦିଆଗଲା ବ୍ରହ୍ମପୁର ସର୍କଲରେ। ଆମର ଭଞ୍ଜନଗର ଡିଭିଜନକୁ ଆମେ 29 ତାରିଖ ଠାରୁ ଚିଠି କଲାଣୁ ଯେ ଇମିଡ଼ିଏଟଲି କରାଯାଉ, ତାକୁ କଲେ ନାହିଁ, ଟାଳଟୁଳ ନୀତି ଅବଲମ୍ବନ କଲେ। ଲୋକଙ୍କ ମହଲରେ ଆମର ଯେଉଁମାନେ ରହିଲେ ଏଠାର କର୍ମଚାରୀଙ୍କ ମହଲରେ ଦିନକୁ ଦିନ ଅଶାନ୍ତ ତେଜି ଉଠିଲା। ଆଜି ଆମେ ବାଧ୍ୟ ହୋଇ ବାରମ୍ବାର କହିବା ସତ୍ତ୍ୱେ ଯେତେବେଳେ କାମ ହାସଲ କରାଗଲା ନାହିଁ, କାମ କିଛି ହେଲା ନାହିଁ, ଆଜି ବାଧ୍ୟ ହୋଇ ଆମେ ଆନ୍ଦୋଳନର ରାସ୍ତା ପନ୍ଥା ଅବଲମ୍ବନ କଲୁ।
ମୁଖ୍ୟ ଦାବି କ'ଣ ରହିଛି?
ମୁଖ୍ୟ ଦାବି ଆମର ଦୀର୍ଘ 9 ବର୍ଷ ହେଲାଣି, ପୂରଣ ହେଲାଣି, ଗୋଟେ କ୍ୟାଡ଼ରରେ ଆମର ପଦୋନ୍ନତି ଦିଆଯାଇ ନାହିଁ। ଆମର ସାରା ଭଞ୍ଜନଗର ଡିଭିଜନର ସମସ୍ତ ସୋରଡ଼ା, ବଡ଼ଗଡ଼ ସବୁ ବର୍ତ୍ତମାନ ଆସି ପହଞ୍ଚିବେ। ଆମର ଅହୋରାତ୍ର ଧାରଣା ହେବ। ଯଦି ତୁରନ୍ତ ଆଜି ଅର୍ଡ଼ର ନ ପ୍ରକାଶ କରାଯାଏ, ଏ ଧାରଣା କଣ୍ଟିନ୍ୟୁ ଚାଲିବ। ଆମର ଯେଉଁ ସି ଭାଇମାନେ ଲାଇନମ୍ୟାନ୍ ସିରେ ଅଛନ୍ତି, ତାଙ୍କର ବି ପାଇବେ, ତାଙ୍କର ପଦୋନ୍ନତିରେ ଆମର ନିର୍ବାହୀ ଯନ୍ତ୍ରୀ ମହୋଦୟ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଆଉ ବାରମ୍ବାର ଆମେ କହିବା ସତ୍ତ୍ୱେ ସେ ଦାବି ପୂରଣ ହୋଇପାରିଲାନି।
ଭଞ୍ଜନଗରରୁ ନଚିକେତ ପ୍ରଧାନଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।